ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ 2024 ବର୍ଷ ପାଇଁ ଦାଖଲ କରିବାର ସମୟ ଆସିଯାଇଛି। ସମସ୍ତ ସରକାରୀ କର୍ମଚାରୀ, ଯେଉଁମାନେ ଗ୍ରୁପ୍ ଏ ଠାରୁ ଆରମ୍ଭ କରି ଗ୍ରୁପ୍ ଡି ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି, ସେମାନେ ଏହି ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରିବେ। ଏହି ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରିବାର ଶେଷ ତାରିଖ ହେଉଛି 31 ଜାନୁଆରୀ 2025। 1 ଜାନୁଆରୀ 2024 ଠାରୁ 31 ଡିସେମ୍ବର 2024 ପର୍ଯ୍ୟନ୍ତ ଆପଣ ଏହି ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରିପାରିବେ। ଆପଣଙ୍କର ସମସ୍ତ ଆସେଟ୍ସ, ମୁଭେବୁଲ୍ ଏବଂ ଇମୁଭେବୁଲ୍ ପ୍ରପର୍ଟି ଗୁଡ଼ିକର ସମସ୍ତ ତଥ୍ୟ ଆପଣ ଦେଇପାରିବେ। ଆପଣ କେବଳ HRMS portal ମାଧ୍ୟମରେ ଅନଲାଇନ୍ କରି ଆପଣଙ୍କର ସମସ୍ତ ସମ୍ପତ୍ତିର ତଥ୍ୟ ପ୍ରଦାନ କରିପାରିବେ। ଆପଣ କୌଣସି ହାଲତରେ ମଧ୍ୟ ଅଫଲାଇନ୍ ମାଧ୍ୟମରେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇପାରିବେ ନାହିଁ। ମନେ ରଖନ୍ତୁ, ଶେଷ ତାରିଖ ହେଉଛି 31 ଜାନୁଆରୀ 2025। ଧନ୍ୟବାଦ।